ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ମହାନ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 122ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜୟନ୍ତୀ କମିଟିର ସାଧାରଣ ସମ୍ପାଦକ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ। ପାଇକ ଦଳମାନେ ପିଏମ୍ଆଇଜି ଛକଠାରେ ସେମାନଙ୍କ କଳାକୃତି ପ୍ରଦର୍ଶନ କରିଥିଲେ। ଉକ୍ତ ସଭାକୁ କମିଟିର ସ୍ଥାୟୀ ସଭାପତି ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ପରିଚାଳନା କରିଥିଲେ। ଉକ୍ତ ସଭାରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିକ୍ଷା ଓ ଦକ୍ଷତା ବିକାଶ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଯୋଗଦାନ କରିଥିଲେ। ରାଜ୍ୟର ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ମହତାବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ମାଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଆରୋଗ୍ୟ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ଆଜି ଦିନରେ ଆପଣ ଯୋଉ ଏଇଟା ନୂଆ ଯୋଉ ଏକ ନୂଆ ପ୍ରକାର ଯୋଉ ଆମର କହୁଛନ୍ତି ଆୟୋଜନ କରାଯାଇଛି ମହତାବଙ୍କ ପାଇଁ, ଆପଣ ତା ଭିତରେ କଣ?
ଇଏ ନୂଆ ପ୍ରକାର ନୁହେଁ, ଏ ପୂର୍ବ ଆୟୋଜନ। ବହୁ ବର୍ଷ ଧରି, ଗତ ବର୍ଷ ସେ ହଉଥିଲା, ସେ ଏବେ କଣ ସେଠି ଥାନା ହେଇଯାଇଛି।
ଜଟଣୀ।
ହଁ, ସେଠି ଗୁଆଘର ହଉଛି। ହେଲେ ଇଏ 16 ବର୍ଷ ପୁରୁଣା ଅନୁଷ୍ଠାନ, ପୁରୁଣା କାର୍ଯ୍ୟକ୍ରମ। ଶୁଭେଚ୍ଛା।
ଭାଇ ଭାଇଲୋ ସବୁ ବୁଲିବାଲି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, newsonodia.in।